ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ବର୍ତ୍ତମାନ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ ନୀତି କରାଯାଇଛି ଏବଂ ଆଚାର୍ଯ୍ୟ ବରଣ ପରେ ଅଙ୍କୁର ରୋପଣ କରାଯାଇ ପୂଜାବିଧି ଆରମ୍ଭ ହୋଇଛି। ଆଜି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଏବଂ ତୋରଣ ସ୍ଥାପନ ଭଳି ପୂଜାବିଧି ଅନୁଷ୍ଠିତ ହେବ। ଆଜି ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଚାଲିବ। 15 ତାରିଖ ସୋମବାର ଆରମ୍ଭ ହୋଇଯିବ ଯଜ୍ଞ। ସେହିଦିନ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। 16 ତାରିଖ ଦିନ ମଧ୍ୟ ଯଜ୍ଞ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହିତ ବେଦ ପାରାୟଣ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ସେଦିନ ସକାଳ 7:30ରୁ ଯଜ୍ଞ ଏବଂ ବିଭିନ୍ନ ପୂଜାବିଧି ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଦିନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବା ସହିତ ଫଳକ ଉନ୍ମୋଚନ କରିବେ।
ଏଇ ଯେଉଁ କାର୍ଯ୍ୟସୂଚୀ ରହିଛି, ଦିନ 1:30ରୁ 2ଟା ଭିତରେ ରହୁଛି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ, ପୂର୍ଣ୍ଣାହୁତି, ଆରତି, ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଏହାକୁ ନେଇ ଭକ୍ତ ବେଶ ଉତ୍ସାହିତ। ଏପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରରେ ବିଭିନ୍ନ ପ୍ରକାରର ଫୁଲ ଗଛରେ ସଜେଇ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରୀ ସହର। ପରିକ୍ରମା ପ୍ରକଳ୍ପକୁ ନେଇ ସାରା ରାଜ୍ୟ ଜଗନ୍ନାଥମୟ ହୋଇଉଠିଥିବା ବେଳେ ଶ୍ରୀକ୍ଷେତ୍ରରେ ସୌନ୍ଦର୍ଯ୍ୟକରଣକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଯଜ୍ଞ ମଣ୍ଡପ ପାଖରେ ଉପସ୍ଥିତ ରହୁଛନ୍ତି ନ୍ୟୁଜ୍ 7 ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯଜ୍ଞ ମଣ୍ଡପର ଦୃଶ୍ୟ କ'ଣ?
ଦେଖନ୍ତୁ ମୋନିକା, ମୁଁ କହିବି କ୍ୟାମେରା ପର୍ସନ ଦୟାନିଧିଙ୍କୁ ଦେଖେଇବେ। ଇଏ ହେଉଛି ଯଜ୍ଞ ମଣ୍ଡପର ଦୃଶ୍ୟ, ଅତି ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ, ଯେଭଳି ଭାବରେ ପୂର୍ବପୁରୁଷମାନେ, ପୂର୍ବ ମୁନି ଋଷିମାନେ ଯଜ୍ଞ କରୁଥିଲେ, ସେଇଭଳି ଭାବରେ ଅତି ସୁନ୍ଦର ଚାଳ ଛପର ଘର ଏବଂ ପ୍ରାକୃତିକ ସାମଗ୍ରୀରେ ଏଇ ଯଜ୍ଞ କୁଣ୍ଡକୁ ସଜେଇ ଦିଆଯାଇଛି, ଯଜ୍ଞ ମଣ୍ଡପକୁ ସଜେଇ ଦିଆଯାଇଛି। ଇଏ ମୁଖ୍ୟତଃ ତ୍ରିଦିନାତ୍ମକ ଯଜ୍ଞ କରାଯିବ, 15, 16, 17 3 ଦିନ ବ୍ୟାପୀ ଏ ଯଜ୍ଞ କରାଯିବ। ଏଥିପାଇଁ ଗତକାଲି ଅଙ୍କୁର ରୋପଣ କରାଯାଇଥିଲା, କାରଣ ଯଜ୍ଞ ଆରମ୍ଭ ହେଲେ ଯଜ୍ଞର ବିଧି ରହିଛି, ପ୍ରଥମେ ଅଙ୍କୁର ରୋପଣ କରାଯାଏ ଏବଂ ଆଜି ଅଙ୍କୁର ରୋପଣ ପରେ ଆଜି ଅଙ୍କୁର ପୂଜା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଜ୍ଞ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏବଂ ଲୋକାର୍ପଣ ଉତ୍ସବକୁ ନେଇ ସମ୍ପୂର୍ଣ୍ଣ ରାଜ୍ୟ ଜଗନ୍ନାଥମୟ ହୋଇ ଉଠିଛି, କାରଣ ଶ୍ରୀକ୍ଷେତ୍ର ଯେଭଳି ଭାବରେ ସଜେଇ ହେଇଛି ଏହି ପରିକ୍ରମା ପ୍ରକଳ୍ପକୁ ନେଇକରି, ସେଇଭଳି ଭାବରେ ସାରା ରାଜ୍ୟରେ ମଧ୍ୟ ପରିକ୍ରମା ରଥ ଯେହେତୁ ପରିକ୍ରମା କରୁଛନ୍ତି ବିଭିନ୍ନ ଗାଁ ଗଣ୍ଡା, ପ୍ରତ୍ୟେକ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ମହିମାକୁ ଯେଭଳି ଭାବରେ ପ୍ରଚାର କରାଯାଉଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ ଏବଂ ପ୍ରତିଟି ଅଞ୍ଚଳରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଏବଂ ପ୍ରମୁଖ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ କିଭଳି ଭାବରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତା ସହିତ ମନ୍ଦିର ଚତୁଃପାର୍ଶ୍ୱରେ ସେମାନେ ବେଢ଼ା ପରିକ୍ରମା କରିବେ, ତାକୁ ନେଇ ଏହି କାର୍ଯ୍ୟକ୍ରମ। ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ, ଯେଭଳି ଭାବରେ ଭକ୍ତମାନେ ଆସୁ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଏହି ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ପରେ, ଲୋକାର୍ପଣ ପରେ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାର ନୁହେଁ ବା ଦେଶ ନୁହେଁ, ସମଗ୍ର ପୃଥିବୀର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ଜଗନ୍ନାଥ ଯେହେତୁ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ବର୍ଗର ଲୋକମାନେ ମନ୍ଦିର ଭିତରେ ପ୍ରବେଶ କରିବାକୁ ଯେଉଁ ରହିଛି ବିଧିବିଧାନ ରହିଛି ଏବଂ କିଛି କଟକଣା ରହିଛି, ସେଇମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରିବେ। ଏବଂ ଏ ବେଢ଼ା ପରିକ୍ରମା କଲେ ଯେ କି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁ, ପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ, ଚାରି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ପରିକ୍ରମା କରିବେ। ଏବଂ ଏ ପରିକ୍ରମା କରିବାର ତାତ୍ପର୍ଯ୍ୟ ହେଉଛି ସେମାନେ ବିଷ୍ଣୁଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କଲେ ମୋକ୍ଷ ପ୍ରାପ୍ତି ହେବ ଏବଂ ବୈକୁଣ୍ଠର ସୁଖ ସମାନ ପ୍ରଭୁଙ୍କୁ ପରିକ୍ରମା କଲେ। କାରଣ ଯଦି ଆମେ କହିବା ତାହେଲେ ଅନେକ ବିଭିନ୍ନ ଯୁଗରେ, ତ୍ରେତୟା ଯୁଗରେ ଯଦି ଦେଖିବା ତାହେଲେ ତପୀମାନେ ଯେଉଁମାନେ ରହିଥିଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ଚତୁଃପାର୍ଶ୍ୱରେ ପରିକ୍ରମା କରୁଥିଲେ ଏବଂ ଶ୍ରୀକୃଷ୍ଣ ଭଗବାନଙ୍କୁ ଦ୍ୱାପର ଯୁଗରେ ଗୋପୀମାନେ ମଧ୍ୟ ଘେରି ରହିଥିଲେ ଚାରିପାର୍ଶ୍ୱରେ ପ୍ରଭୁଙ୍କୁ ପରିକ୍ରମା କରୁଥିଲେ।
ଥିଲେ ଏବଂ କଳିଯୁଗରେ ମହାପ୍ରଭୁ ଜଗତର ନାଥ ଯେ ଷୋଳ କଳାର ଦେବତା, ତାଙ୍କୁ ଚତୁଃପାର୍ଶ୍ୱରେ ଯେଉଁ ବେଢ଼ା ପରିକ୍ରମା କରିବାର ସୁବିଧା ନଥିଲା ଏବଂ ଏହି ଲୋକାର୍ପଣ ହେବା ପରେ ଏଇ ଲୋକମାନେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ବେଢ଼ା ପରିକ୍ରମା କରିବାର ସୁବିଧା ପାଇବେ ଏବଂ ଅନେକ ମଧ୍ୟ ସେମାନେ ମୁକ୍ତିପ୍ରାପ୍ତି ହେବେ ଏବଂ ମୋକ୍ଷ ପ୍ରାପ୍ତି ହେବେ, ଭକ୍ତମାନେ ଯେଉଁମାନେ କି ପୁଣ୍ୟ ପ୍ରାପ୍ତି ହେବେ। ମୁଁ କହିବେ ଦୃଶ୍ୟକୁ ଦେଖେଇବେ, କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବେ ଦୃଶ୍ୟକୁ ଦେଖେଇବେ। ଅତି ସୁନ୍ଦର ଭାବରେ ଝଲସୁଛି ସମ୍ପୂର୍ଣ୍ଣ ପୁରୀ ସହର ଏବଂ ବିଭିନ୍ନ ଯେଉଁମାନେ ରହିଛନ୍ତି ଯେଉଁମାନେ କାରିଗରମାନେ ସେମାନେ ମଧ୍ୟ ବିଭିନ୍ନ କାରୁକାର୍ଯ୍ୟରେ ସଜେଇ ଚାଲିଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକୁ ଏବଂ ଆହୁରି ମଧ୍ୟ ସଜେଇ ଦିଆଯିବ ଶ୍ରୀକ୍ଷେତ୍ରକୁ। ଯେଭଳି ଭାବରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ମହାପ୍ରଭୁ, ସେହିଭଳି ଭାବରେ ତାଙ୍କ ଶ୍ରୀକ୍ଷେତ୍ର, ତାଙ୍କର ଯେଉଁ କର୍ମଭୂମିକୁ, ତାଙ୍କର ଆବିର୍ଭାବ ଭୂମିକୁ ଯେଭଳି ଭାବରେ ଅତି ସରସ ସୁନ୍ଦର କରାଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଦିନ 11ଟା ବେଳେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଅଙ୍କୁର ପୂଜନ କାର୍ଯ୍ୟକ୍ରମ କରାଯିବ ଏବଂ ଏହି ପୂଜନ କାର୍ଯ୍ୟକ୍ରମ ରାତି 8ଟା ପର୍ଯ୍ୟନ୍ତ ଚାଲିବ ଏବଂ ରାତି 8ଟା ପରେ ସମାପନ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ପୁଣି ସେଇଭଳି ଭାବରେ ବିଭିନ୍ନ ବୈଦିକ ରୀତିରେ କାର୍ଯ୍ୟକ୍ରମ କରାଯିବ ଏବଂ ଷୋଡ଼ଶ ଉପଚାରରେ ଯଜ୍ଞବିଧି କରାଯିବ।
ନିଶ୍ଚୟ।
ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଗଜପତି ମହାରାଜ ମଧ୍ୟ ପୂର୍ଣ୍ଣାହୁତି ପ୍ରଦାନ କରିବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଉତ୍ସବକୁ, ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ତାକୁ ନେଇକରି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଗାଁଠାରୁ ସହର ସବୁଆଡ଼େ।
ସେଟା ସେଇଠି ପୁଅଟାକୁ ବେନ୍ଧିଲାଣି, ଛୋଟ ଛୁଆଟା କେତେ କାମ।
କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ବିଭିନ୍ନ ଗାଁ ଗଣ୍ଡାରେ ଯେଉଁ ପରିକ୍ରମା ପ୍ରକଳ୍ପର ରଥ ବୁଲୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ସେଇ ରଥକୁ ବିଭିନ୍ନ ସ୍ଥାନରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଅକ୍ଷତ ଏବଂ ଗୁଆ ନଡ଼ିଆ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଆସି ରୁଣ୍ଡ ହେଉଛନ୍ତି, ପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରଦ୍ଧାଳୁମାନେ ସେମାନଙ୍କର ଅକ୍ଷତ ବା ଅରୁଆ ଚାଉଳ।
ପାଖରେ ମନୋଜ ଅଛନ୍ତି ଏବଂ ମନୋଜ ଆମକୁ ଦେଖାଉଥିଲେ ସୁନ୍ଦର ଭାବରେ ପ୍ରାକୃତିକ ଉପାୟରେ ବାଉଁଶ ଏବଂ ନଡ଼ା ଛପର ସହିତ ଯଜ୍ଞସ୍ଥଳ। ଟିକେ ଆପଣଙ୍କୁ ଅଟକେଇବି ମନୋଜ, ଆମ ସହିତ ଚନ୍ଦ୍ରଶେଖର ମଧ୍ୟ ଅଛନ୍ତି। ଉତ୍ତର ଦ୍ୱାରରୁ ଯିବା ଉତ୍ତର ପାର୍ଶ୍ୱକୁ, ଆମେ ଦେଖିପାରୁଛୁ ଭକ୍ତଙ୍କ ଗହଳି ମଧ୍ୟ। ଚନ୍ଦ୍ରଶେଖର, ଆପଣଙ୍କ ପଛପଟେ ଯଦି କୁହାଯାଇପାରିବ ବିଧିବଦ୍ଧ ଭାବରେ ଆଜିଠୁ ଗୋଟେ ଉତ୍ସବର ମାହୋଲ, କାରଣ ଆଜିଠୁ ଅଙ୍କୁରାରୋପଣ ଆରମ୍ଭ ହେଇଯିବ, ଯଜ୍ଞ କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ ଆଚାର୍ଯ୍ୟ ବରଣ ସରିଛି, ତେଣୁ ଭକ୍ତଙ୍କ ମଧ୍ୟରେ ବି ବହୁତ ଉତ୍ସାହ ଥିବ ଏସବୁ ଦେଖିବା ପାଇଁ, ଜାଣିବା ପାଇଁ। ଚିତ୍ର କ'ଣ ଦେଖେଇବେ ଆମକୁ?
ଦେଖନ୍ତୁ ଇତିଶ୍ରୀ, ଆସନ୍ତା 15 ତାରିଖରୁ ବେଦ ଧ୍ୱନିରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଅର୍ଥାତ୍ ଆମେ କହିପାରିବା ଋଗ୍ବେଦ, ଅଥର୍ବ ବେଦ, ଯଜୁର୍ବେଦ, ସାମବେଦରେ ସମସ୍ତେ ଏଠି ବେଦ ଗାନ କରିବେ ଏବଂ এই ବେଦ ଗାନ ଦ୍ୱାରା 33 କୋଟି ଦେବାଦେବୀ ମଧ୍ୟ ଏଠାରେ ଆବିର୍ଭାବ ହେବେ। କାରଣ ମହାପ୍ରଭୁଙ୍କର ଏ ମହାଯଜ୍ଞର ଆୟୋଜନ କରାଯାଇଛି। ଗତକାଲି ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଚାର୍ଯ୍ୟମାନଙ୍କୁ ବରଣ କରିଛନ୍ତି, ଗୁଆ ଟେକିଛନ୍ତି ଏବଂ ଅଙ୍କୁରାରୋପଣ ସରିଛି। ଆଜି ଅଙ୍କୁର ପୂଜନ କରାଯିବ। ତେବେ ଆମେ ଅଛୁ ଉତ୍ତର ଦ୍ୱାର ସମ୍ମୁଖରେ। ଆପଣ ଦେଖୁଛନ୍ତି ଏଠାରେ ଯେଉଁ ବେଦ ପାଠ କରାଯିବ, ସଂକୀର୍ତ୍ତନ କରାଯିବ, ସେଥିପାଇଁକା ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି ଏବଂ କହିପାରିବା ସମସ୍ତ ମନରେ ବେଶ ଉତ୍ସାହ ରହିଛି। କାରଣ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର କିଛି କ୍ଷଣ ରହିଛି। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ, ସମର୍ପି ଦେବେ ଏବଂ ଭକ୍ତମାନେ ଦେଖୁଛନ୍ତି ଏବେଠାରୁ ମଧ୍ୟ ବେଶ ଆନନ୍ଦର ସହିତ, ବେଶ ଉତ୍ସାହର ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛନ୍ତି। ସମୟ ଥିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବାର ସୁଯୋଗ ନଥିଲା ଭକ୍ତମାନଙ୍କୁ, କିନ୍ତୁ ସେ ସମୟ ଏବେ ବଦଳିଛି, ଚିତ୍ର ବଦଳିଛି। ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ନବବଧୂ ଭଳି ସଜେଇ ହେଇଛି। ଯେଉଁ ଭକ୍ତମାନେ ରାଜ୍ୟ ରାଜ୍ୟ ବାହାରୁ, ଦେଶ ଦେଶ ବାହାରୁ ଯେଉଁମାନେ ବି ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନେ ଅତି ଶୃଙ୍ଖଳାର ସହିତ ଯେଉଁ ବ୍ୟବସ୍ଥା କରାଯାଇଛି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଦର୍ଶନ ସାରିକି ଆସିବା ପରେ ଯେକୌଣସି ଦ୍ୱାରରେ ପ୍ରସ୍ଥାନ କରିବେ, ତାପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିବେ। ଏହି ପରିକ୍ରମା ମାର୍ଗରେ ଆମେ ଯଦି କହିପାରିବା ଅନେକ ଗୁଡ଼ିଏ ସୁବିଧା ରହିଛି। ଆପଣ ଦେଖନ୍ତୁ, ପୂର୍ବରୁ ଆମେ ବାରମ୍ବାର ଖବର ପ୍ରସାରଣ କରୁଥିଲେ ଯେ ଭକ୍ତମାନଙ୍କ ପାଇଁ ଶୌଚାଳୟ ନାହିଁ, ଭକ୍ତମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନାହିଁ, କିନ୍ତୁ ଏସବୁ ବ୍ୟବସ୍ଥା ଏବେ ଭକ୍ତମାନେ ପାଇପାରିବେ। ଆପଣ ଦେଖନ୍ତୁ, ପ୍ରତିଟି ଜାଗାରେ ଶୌଚାଳୟର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବଡ଼ କଥା ହେଲା ଯେଉଁ ମେଘନାଦ ପାଚେରୀ ରହିଛି, ଏ ମେଘନାଦ ପାଚେରୀ ଦିନ ଥିଲା ଦୃଶ୍ୟମାନ ହେଉନଥିଲା, ଏବେ କିନ୍ତୁ ଭକ୍ତ ଯୋଉଠି ଠିଆ ହେଇକି ଦେଖିବେ ମେଘନାଦ ପାଚେରୀର ଦର୍ଶନ କରିପାରିବେ। ତା ସହିତ ଆମେ କହିପାରିବା ଯେତେବେଳେ ପତିତ ପାବନ ନୀଳଚକ୍ର ବାନାର ଯେତେବେଳେ ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଏଇଠାରେ ବସିକି ଦେଖିପାରିବେ। ସେଥିପାଇଁକା ସେଲ୍ଟର ପ୍ୟାଭିଲିୟନ କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଯିବା, ଗତକାଲି କେନ୍ଦ୍ରାଞ୍ଚଳ ଆଇଜିଜି ରହିଛନ୍ତି ଆଶିଷ ସିଂ, ସିଏ ଯେଉଁ ପୋଲିସ ବ୍ରିଫିଂ କରିଥିଲେ, ପୋଲିସମାନଙ୍କୁ ଯେଉଁ ସୂଚନା ଦେଇଥିଲେ, ଯେହେତୁ ଅତିଥି ଦେବ ଭବ, ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ବାହାରୁ ଅତିଥିମାନେ ଆସିବେ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେମାନଙ୍କୁ କିଭଳି ଭାବେ ଆତିଥ୍ୟତା ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ବଡ଼ କଥା ହେଉଛି ଯେହେତୁ ଏତେ ବଡ଼ ପ୍ରକଳ୍ପ କାର୍ଯ୍ୟ କରାଯାଉଛି, ବରିଷ୍ଠ ବ୍ୟକ୍ତି ବିଶେଷ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଥିରେ ଯୋଗ ଦେବେ, ତେଣୁ ପାଖାପାଖି 44 ପ୍ଲାଟୁନ୍ ପୋଲିସ ଫୋର୍ସ, ଅର୍ଥାତ୍ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତା ସହିତ 16 ତାରିଖ ଏବଂ 17 ତାରିଖ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ପାଇଁକା ଏକ୍ସଟ୍ରା ଆଉ 20 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ବଡ଼ କଥା ହେଉଛି K9 security team ସିଏ ମଧ୍ୟ ଜଗିବେ। ଅନ୍ୟପଟେ ଫେସ୍ ରିଡିଂ କ୍ୟାମେରା ଲାଗିବ, ଅର୍ଥାତ୍ ଯେଉଁ ସିସିଟିଭି ଅଛି ସେ ସିସିଟିଭି ଫେସ୍ ରିଡିଂ କରିବ ସମସ୍ତଙ୍କର, ତା ଦେହରେ ପରିଚୟ ମଧ୍ୟ ଜଣାପଡ଼ିଯିବ ଏବଂ ତାଙ୍କର ସମ୍ପୂର୍ଣ୍ଣ ବାୟୋଡାଟା ମଧ୍ୟ ପୋଲିସ ପାଇପାରିବ। ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ପ୍ରଶାସନିକ କ୍ଷେତ୍ରରେ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ ପୁରୀ ସହର ରହିଛି, ସବୁ ଜାଗାରେ ସିସିଟିଭି ରହିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କ ଦର୍ଶନ ସାରି ଏବେ ଉତ୍ତର ଦ୍ୱାର ପଟେ ଫେରୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି ଯେଉଁ ପ୍ରକଳ୍ପ 75 ମିଟର ଯେଉଁ ଉଚ୍ଛେଦ କରାଯାଇଥିଲା, ସେ ଉଚ୍ଛେଦ ପରେ ଭକ୍ତମାନେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି ଏବଂ ସମସ୍ତ ମନରେ ସେ ଗୋଟିଏ ଆବେଗ ରହିଛି ଯେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଯଦି ବିଶ୍ୱାସ ରହିଛି, ଯେଉଁ ବିଶ୍ୱାସ ଯେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ଯଦି ବୁଲିବା ଆମେ ତାହେଲେ ଶ୍ରୀମନ୍ଦିର ଭିତରେ ଯେଉଁ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ ରହିଛି, ସମୟ ଥିଲା ତା ଭିତରେ ମଧ୍ୟ ଗର୍ଭଗୃହ ଭିତରେ ଆମେ ବୁଲୁଥିଲେ, କିନ୍ତୁ ସେ ସମୟ ବଦଳିଛି ଏବେ, ଯେହେତୁ ଭକ୍ତଙ୍କର ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଭକ୍ତମାନେ ବେଶ ଉତ୍ସାହର ସହିତ ଦର୍ଶନ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ମା କୋଉଠୁ ଆସିଛନ୍ତି?
दीघा, दीघा।
कैसा लग रहा है यहाँ पे पहुंच के जगन्नाथ जी का दर्शन करके? निश्चित भावे कैसा लगा आपको यहाँ पे पहुंच के, यहाँ पे जो परिक्रमा प्रकल्प
एकदम एकदम बढ़िया बढ़िया। जो गवर्नमेंट किया है उसके लिए हम लोग बहुत आभारी है और गवर्नमेंट का धन्यवाद देता हूँ। हम लोग जैसा आदमी को बहुत हेल्प कर दिया, बहुत हेल्प किया। आएंगे, बार बार आएंगे।
कैसा रहा दर्शन जगन्नाथ जी का?
बहुत बहुत बहुत, पुलिस भी बहुत मेरे लिए बहुत हेल्प किया पुलिस। और
आपको कैसा लग रहा है?
मेरे को बहुत अच्छा लगा, really I am totally satisfied.
ये जो चारों तरफ देख रहे हैं, जिस तरह से प्रकल्प का काम हुआ है, 17 तारीख को इनाग्रेशन होगा, तो कैसा लग रहा है?
अच्छा, तो इनोवेशन तो होना चाहिए, हर चीज का तो इम्प्रूव होते ही चलता है। और व्यवस्था भी है, ये लोग को सर्विस भी बहुत अच्छा है। सर्विस देता बोले से जितना पुलिस है, जितना स्वेच्छा सेवक है, वो लोग सभी को सर्विस देता है, बहुत अच्छा तरीके से दिया, बहुत कोऑपरेशन किया हम लोग का साथ।
सब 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 बहुत क्लीन।
ନିଶ୍ଚିତ ଭାବେ ଇତିଶ୍ରୀ, ଇଏ ହେଉଛି ଭକ୍ତର ବେଦନା। ଭକ୍ତ ନିଜେ ମଧ୍ୟ କହୁଛି ଯେ ଯେଉଁ ବ୍ୟବସ୍ଥା କରାଯାଇଛି ଅତି ସୁନ୍ଦର ବ୍ୟବସ୍ଥା, ଏଇ ବ୍ୟବସ୍ଥାକୁ ଘୁରି ଘୁରି ପ୍ରଶଂସା କରୁଛନ୍ତି ଭକ୍ତମାନେ। କାରଣ ଦିନ ଥିଲା ଆମେ ଯେତେବେଳେ ଏଇ ଜାଗାରେ ଠିଆ ହେଇକି ଦେଖାଉଥିଲେ ଯେ କୌଣସି ସୁବିଧା ନାହିଁ, ଆଜି କିନ୍ତୁ ସମସ୍ତ ପ୍ରକାର ସୁବିଧା ରାଜ୍ୟ ସରକାର ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ତେଣୁ 17 ତାରିଖରେ ଯେଉଁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ତାକୁ ସମସ୍ତେ ଚାହିଁ ରହିଛନ୍ତି। ବାର ସରିଛି, ତାରିଖ ସରିଛି, ତିଥି ସରିଛି, ସବୁକିଛି ଫାଇନାଲ ହେଇଯାଇଛି, କେବଳ ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତ, ସେ ଭବ୍ୟ ମୁହୂର୍ତ୍ତକୁ ଯେତେବେଳେ ଗଜପତି ମହାରାଜ ଯେହେତୁ ଆଦ୍ୟ ସେବକ, ପ୍ରଥମ ସେବକ, ତେଣୁ ତାଙ୍କରି ନଅରରୁ ହିଁ କାଲି ମହାଯଜ୍ଞ ପାଇଁକା କାର୍ଯ୍ୟ ଆରମ୍ଭ ହୋଇଯାଇଛି, ପୂଜାବିଧି ଆରମ୍ଭ ହୋଇଯାଇଛି ଏବଂ ଆଚାର୍ଯ୍ୟ ବରଣ ସରିଛି। ପାଖାପାଖି ଆମେ କହିବା 108 ଜଣ ବ୍ରାହ୍ମଣ ଏଇ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଆମେ କହିପାରିବା ଯଦି ଯଜ୍ଞ ପାଇଁକା ସ୍ୱତନ୍ତ୍ର ବ୍ରାହ୍ମଣ ରହିଛନ୍ତି, ତା ସହିତ ଚାରି ଦ୍ୱାରରେ ଯେଉଁ ବେଦ ସଂକୀର୍ତ୍ତନ କରାଯିବ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ରାହ୍ମଣ ରହିଛନ୍ତି। ଅନ୍ୟପଟେ ଆମେ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଯେଭଳି ସୃଷ୍ଟି ହେବ ସେ ନେଇ ଜଗନ୍ନାଥ ବଲ୍ଲଭ କଥା କୁହନ୍ତୁ, ସମଙ୍ଗ ପାର୍କିଂ କଥା କୁହନ୍ତୁ, ତା ସହିତ ତାଳବଣିଆ କଥା କୁହନ୍ତୁ, ସବୁ ଜାଗାରେ ମହାପ୍ରଭୁର ଗାଥା ଯେମିତି ପ୍ରଚାର ହେବ, ଏଇ ପ୍ରକଳ୍ପ କାର୍ଯ୍ୟ ଯେମିତି ସମସ୍ତେ ଦେଖିପାରିବେ।
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସୂଚନା ଆପଣ ଦେଉଥିଲେ ଚନ୍ଦ୍ରଶେଖର, ପୁରା ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଏପଟେ ସାଜସଜ୍ଜା କଥା କୁହନ୍ତୁ, ଆଧ୍ୟାତ୍ମିକ ପରିବେଶ କଥା କୁହନ୍ତୁ, ଏ ସବୁକିଛି ପ୍ରସ୍ତୁତି ସରିଛି। ଅପେକ୍ଷା 17 ତାରିଖକୁ, ଯେତେବେଳେ ପୁରା ଦେଶ ପୁରା ରାଜ୍ୟ ଦେଖିବ ଏଭଳି ଗୋଟିଏ ଉତ୍ସବକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋଜ ଦାସ ନ୍ୟୁଜ୍ 7 ପ୍ରତିନିଧି ଯୋଡ଼ିଥିଲେ, ଚନ୍ଦ୍ରଶେଖର ପାତ୍ର ନ୍ୟୁଜ୍ 7 ରୁ ସିଧାସଳଖ ଆମକୁ ଦୃଶ୍ୟ ଦେଖାଉଥିଲେ ପୁରୀରୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।